ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆଜି ପୁରା ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଦେଇଛି ରୁମ୍ରୁ। ତ ବାବା ବି ଆଜି ପୁରା ଜଲ୍ଦି ଉଠି ପଡ଼ିଛି, 6:30ରେ ଉଠି ପଡ଼ିଲା ବାବା। ତ ଏବେ ତାର ବ୍ରସ୍ କରେଇ ନେବି, ତାର ତେଲ ହେରିକା ସବୁ ଲଗେଇଦେବି, ତା କାମ ସାରି ଦେଇକି ମୁଁ ଗାଧେଇକି ପୂଜା ହେରିକା ସବୁ କରିନେବି। ତାର ଏଇଠି ତାର ସବୁ ଜିନିଷ ଅଛି, ତାର ବ୍ରସ୍, ତାର ଲିକ୍ୱିଡ଼। ସେଇ ଲିକ୍ୱିଡ଼ଟାରେ ପାଟି ପୋଛେ, ତା ବ୍ରସ୍ରେ ଟିକେ ଦେଇକି ମୁଁ ଏଇ ଲିକ୍ୱିଡ଼ଟା ତାର ପାଟି ପୋଛେ। ତ ତାର ବ୍ରସ୍ ଫଟାଫଟ ଆଗେ ସେ ବ୍ରସ୍ କରିନେବ, ତାପରେ ଖାଇବ, ତାପରେ ତେଲ ଲଗେଇବ। ତ ଚାଲନ୍ତୁ, ରିଷି ବାବାକୁ ଏବେ ବ୍ରସ୍ କରେଇଦେବା। ତ ଚାଲନ୍ତୁ, ବାବାକୁ ଏବେ ବ୍ରସ୍ କରେଇ ନେବା। ଟିକେ ବି ସେ କାନ୍ଦେନି, ତାର ବହୁତ ଭଲ। ବ୍ରସ୍ କରୁଛି ନା ଯେତେ ହେଲେ ବି। ଓକେ ଓକେ ତ ବାପା, ଓକେ ତ। ତାଇ ତାଇ କରିଦିଅ ନା, ତାଇ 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 କରିଦିଅ ଟିକେ, କରିବନି? ତ ଏବେ ଯାଇ ବ୍ରସ୍ଟାକୁ ଭଲ ଭାବରେ ଧୋଇକି ତାକୁ ତାର କଭର ଭିତରେ ରଖିଦେବା। ତାପରେ ଏବେ ତେଲ ଲଗେଇଦେବା। ଏବେ ସବୁ ପୂଜା ହରକା ସାରିକି ରୁମ୍କୁ ପଳେଇ ଆସିଲିଣି। ତ ଆଜି ଗୋଟେ ବହୁତ ସ୍ପେଶାଲ ଦିନ। ତ ଆଜି ମୋ ମୁନୁର ବାର୍ଥଡେ। ତ ଗୁନୁ ମୁନୁ ଆପଣ ତ ଦେଖିଥିବେ ଭିଡ଼ିଓରେ, ଗୁନୁ ହେଉଛି ବଡ଼, ମୁନୁ ହେଉଛି ସାନ। ତ ଆଜି ମୁନୁର ବାର୍ଥଡେ। ଗୁନୁର ତ ଏଇ ରିସେଣ୍ଟ ଗଲା ବାର୍ଥଡେ। ତ ଆଜି ମୁନୁର ବାର୍ଥଡେ। ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ, ଯେମିତି ସେ ବହୁତ ଆଗକୁ ଯାଇପାରୁ, ବହୁତ ସାରା ଉନ୍ନତି କରିପାରୁ, ସେ ତାର ଆଗାମୀ ଜୀବନ ବହୁତ ସୁଖରେ ଯେମିତି କଟୁ, ସେମାନଙ୍କ ଯେମିତି କିଛି ବି ଅସୁବିଧା ନ ହଉ। ତ ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ବହୁତ ଯେମିତି ପାଠ ପଢ଼ିକି ଭଲ ଗୋଟେ ବଡ଼ ମଣିଷ ହେବ। ତ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଶୁଭେଚ୍ଛା ଦିଅନ୍ତୁ। ତ ଦେଖାଯାଉ ନନା ନାନୀ କ'ଣ ସେଠି ଦିଲ୍ଲୀରେ କରୁଛନ୍ତି ତା ପାଇଁ ସ୍ପେଶାଲ। ତ ଆଉ ମୁଁ ଯାହା ହ୍ୟାପି ବାର୍ଥଡେ ହିଁ ଫାଷ୍ଟ ମାନେ ସକାଳୁ ଜଣାଇ ଦେଇଛି, ଆଉ ସେମିତି କିଛି ଫୋନ୍ କରିନି। କାମ ହେରିକା ସରିଯାଉ, ତାପରେ ଆରାମସେ ଫୋନ୍ କରିକି ତା ସହ କଥା ହେଇଯିବି। ତ ଚାଲନ୍ତୁ, ମାନେ ଏବେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିନେଇକି ତାପରେ ଆଉ ଯାହା କାମ ଅଛି ରୋଷେଇବାସ କମ୍ପ୍ଲିଟ୍ କରିଦେବା। ତ ଇଏ ଏବେ ଘରକୁ ଆସୁଛନ୍ତି, ତାଙ୍କ ଡ୍ୟୁଟି ସରିଯିବ 10ଟାରେ, ତ ଘରକୁ ପଳେଇ ଆସିବେ। ମା ବାରିପଦା ଯିବେ ଡକ୍ଟର ଦେଖେଇବା ପାଇଁ, ତାଙ୍କ ମେଡ଼ିସିନ ସରିଗଲାଣି, ପ୍ରାୟ ଡାଇବେଟିସ୍ ବି ବଢ଼ିଯାଇଛି ନା କ'ଣ ତାଙ୍କୁ ଲାଗୁଛି ଟିକେ ଟିକେ। ତ ଯାଆନ୍ତୁ, ସେ ଏବେ ଡକ୍ଟର ଦେଖେଇକିନା ଆସନ୍ତୁ। ମୁଁ ତ ରିସେଣ୍ଟ ଯାଇଥିଲି କରଞ୍ଜିଆରୁ ଆସିଲି, ତ ମୁଁ ଘରେ ରହିବି। ତାପରେ ମା ଯିବେ, ମା ଡକ୍ଟର ହେରିକା ସବୁ ଦେଖେଇକିନା ଆସିବେ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଟିକେ ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲାଣି, ତ ମ୍ୟାଗି କରିଦେଲି, ତ ଛୁଆକୁ ବି ଦେଇଦେଲି, ଆଙ୍କ ପାଇଁ ବି ଟିକେ ରଖିଦେଇଛି। ମୁଁ ଏବେ ଟିକେ ଖାଇନେବି ମ୍ୟାଗି। ମ୍ୟାଗି ଖିଆ ସରିଲା, ଏବେ ପରିବା କାଟି ଦେଇଛି। ଚାଲନ୍ତୁ ଦେଖିଦେଉଛି କ'ଣ କ'ଣ ରୋଷେଇ ଆଜି କରିବି। ଭାତ ବସେଇ ଦିଆହେଇଛି, ତେଣୁକରି ବହୁତ ଜୋରସେ ଧୂଆଁ ହେଉଛି। ତ ଆଜି ଆମର ହେବ ଆମ୍ବୁଲ ପାଣି, ଆଳୁ ଆଉ ବୋଇତାଳୁ ଭେଣ୍ଡିକୁ ଆମ୍ବୁଲ ପାଣି କରିବି, ମାନେ ଖଟା ତରକାରୀ। ଖଟା ସାରା କଲା ଭଲ ଲାଗେନି, ବଟ୍ ଅଛି, ଆଉ କ'ଣ କରିବା, ତେଣୁକରି କଲା ଚିପ୍ସ କରିଦେବା, ପାଚିଗଲାଣି। ଆଉ ଆଳୁ ଭର୍ତ୍ତା କରିଦେବି, ପାମ୍ପଡ଼, ବାସ୍ ଅଛି ଏତିକି। ତ ଆମର 15 ଦିନକା ଲାଗି ଟିକେ ମସଲା ତିଆରି କରିବା ମାଆଙ୍କ ସହ, ମାନେ ମସଲା ତିଆରି ମାନେ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ଭଲ ଭାବରେ ତେଲରେ କଷିକିନା ଫ୍ରିଜରେ ରଖିଦିଆହେବ। ମାନେ ଆଉ ସବୁବେଳେ ମସଲା ବାଟି ମାନେ ରେଡ଼ି କରତେ ହେବନି, ସେଇଠୁ ମସଲା ଆଣିକିନା ଯେଉଁ ତରକାରୀ କଲେ ବି ଭଲ ହେଇଯିବ। ମାନେ ଯେମିତି ମାନେ ଧରାଯାଉ ଗୋଟେ ତରକାରୀ କରାହେବ, ମସଲା ଗ୍ରାଇଣ୍ଡିଙ୍ଗ କରିତେ ହେବ, ସେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଧନ୍ଦା ଆଉ ନାହିଁ। ବାସ୍ 15 ଦିନକା ଲାଗି ମସଲା ତିଆରି କରିଦିଆହେଉଛି, ଫ୍ରିଜରେ ରଖିଦିଆହେଉଛି। କୌଣସି ଗୋଟେ ତରକାରୀ କଲେ ମସଲା କାଢ଼ିକି ଦିଆହେଉଛି ତରକାରୀର, ଫେନିକି ରଖିଦିଆହେଉଛି। ଅଦ ବେଲେ ରେଖା କରିଦେଲେ ବାପା ବି ନେଇ ଆସୁଛନ୍ତି ହାଟରୁ ପିଆଜ, ରସୁଣ, ଅଦା ହେରିକା। ଏବେ ଯାଉଛେ ମାଙ୍କ ସହ ମସଲା ତିଆରି କରିଦେବା। ମା ଆଜି ପୁରା ମା ଦୁର୍ଗା ସାଜି ଯାଇଛନ୍, ସବୁ କାଠ ମାଠ ପୁରା ଚିରି ପକଉଛନ୍। ତୋର କିସ ମନ ହେଇଛି ତାର କେଜାଣି, ଭାତ ଗଡ଼େଇ ଆସିଲା, କୁରାଢ଼ିକୁ ଖାଲି ପାଗଲା ରକମ ଖାଲି ଖୋଜିଲେ, ତାର କାଠ ଆଣିତେ ଲାଗି ପଡ଼ୁଛନ୍। ଏଇ ଦେଖନ୍ତୁ, ଡାକ୍ତର ପାଖକୁ ଯିବେ ନା ଟିକେ ବଳକା ସାରି ଦେଇକି ଯାଉଛନ୍। ମନ ହେଇଛି ଯଦି ଗଛ ବି କାଟିଦେବେ ନା ନା ମା? ସେ ଆଜି ମା ଦୁର୍ଗାଙ୍କ ରୂପ ନେଇଛନ୍।
ଦୁର୍ଗା କାଠ ଚିରୁଥିଲେ।
ଆପଣ କାହାକୁ ଚିରି ପାରୁନାହାନ୍ତି, ସେ ଲାଗି କାଠ ଚିରି ଦଉଛନ୍ ଆପଣ କୁରାଢ଼ୀରେ ଡାଇରେକ୍ଟ। ଟିକେ ଆମର ବାଡ଼ି କମଳା ଖିଆ ହେବ ତ ବହୁତ ଟେଷ୍ଟି ଆଉ ବହୁତ ମିଠା ଲାଗେ। ଏବେ ଆକୁ ଛଡ଼େଇକିନା ଭଲ ଭାବରେ ଜରେଇ ଦେବି ଲୁଣ ଲଙ୍କା ଦେଇକି, ତାପରେ ଟିକେ ଖାଇଦେବା। ନାଳ ତ ପୁରା ପ୍ରବଳରୁ ପ୍ରବଳ ଗଲାଣି ରେ ବାବା। ଏବେ କମଳାକୁ ଭଲ ଭାବରେ ଜରେଇ ଦିଆହେଇଛି ଲୁଣ ଲଙ୍କା କମଳା। ମା ତାଙ୍କର ଖିଆ ଚଲେଇଛନ୍। ଏବେ ମୁଁ ଆରମ୍ଭ କରିବି ଗୋଟେ ଏସିଡ୍ ପିଲ୍ ଖାଇକି, ନହେଲେ ମରିଯିବି ପୁରା ଏସିଡ୍ ପିଲ୍ ନ ଖାଇଲେ। ମୁଁ ଗୋଟେ ଖାଇଦିଏ, ଦିଅ ଦିଅ, ଜଲ୍ଦି ଦିଅ, ନାଳ ଗଲାଣି ମୋର। ଏଠି ଆମ୍ବୁଲ ପାଣି ଖଟା ତରକାରୀ ରେଡ଼ି। ଗରମା ଗରମ ଆଳୁ ଭର୍ତ୍ତା। ରିଷି ବାବା ପାଇଁ ଟିକେ ସିଝା ଆଳୁ କାଟି ଦେଇଛି, ଭାତ ସହ ଖାଇବ। ଏଠି କଲରା ଚିପ୍ସ ପେଶି ଦଉଛି। ଏଠି ମସଲା ମା ସବୁ ଯୋଗାଡ଼ି ଦେଇଛନ୍ତି, ଦେଖନ୍ତୁ। ଏବେ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଚୁଲିରେ ମସଲା ଯାଉଛି, 15 ଦିନ କାଳ ଏକାଥରେ କଷିକି ରଖିଦେବି। ଏବେ ଲହୁଣୀ ତିଆରି କରିଛନ୍ତି, ଘିଅ ମରା ହେବ। ଏବେ ବାରିପଦା ଯିବେ ବୋଲି ସବୁ କାମ ଗୁଛେଇ ଦେଇକି ଯାଉଛନ୍। ବାପା କହିଦଉଛନ୍ ହଁ। ବାପା ଆମର ଯାହା ହେଲେ ହଁ। ହେଇଛି, କରେଇରେ ତେଲ ବି ଦେଇ ଦେଇଛି। ତାପରେ ମସଲା ଯାଉଛି, ଫଟାଫଟ କଷି ନେବି, ତାପରେ ଫ୍ରିଜରେ ରଖିଦେବି। ଚାଲନ୍ତୁ, ଏତିକି ତେଲ ଏତିକି ମସଲା ଏବେ କଷା ହବ ସବୁ ଭଲ ଭାବରେ ପୁରା। ରିଷି ଦିନ ସାରା ନିଦ ଫିଦ କିଛି ନାହିଁ ନାଇଁ ବାବା? ରିଷି ତା ଦିନ ସାରା ତା ଶୋଇବାର ନାହିଁ, ଖାଲି ବଦମାସି ଚଲେଇଛି। ତ ଏବେ କାମ ହେରିକା ସାରିକି ରୁମକୁ ପଳେଇ ଆସିଲିଣି। ଆଜି ସକାଳୁ ଢେର ସାରା କାମ ଥିଲା, ଯାଉ ଫାଇନାଲି ସରିଗଲା, 2ଟାରେ ସରିଗଲା ସବୁ କାମ। ତାପରେ ରୁମକୁ ପଳେଇ ଆସିଛି। ବାବା ତାର ଆଜ୍ଞା, ବାବା ତାର ଶୋଇନି, ବଦମାସି କରୁଛି। ଆମେ ମାନେ ଚାହିଁଛେ, ଇଏ ବି ବସିଛନ୍ତି, ମୁଁ ବି ବସିଛି, କାହାକୁ ଶୋଇବା ପାଇଁ ଦଉନି ସେ। ତ ଆଜି ସକାଳୁ ଲୁଗା ହେରିକା ବହୁତ ସାରା ଧୋଇଲି। ତାପରେ ଆମର ମସଲା ତ ରେଡ଼ି କଲି, ଆପଣମାନଙ୍କୁ ଦେଖାଉଥିଲି। ତ ସପ୍ତାହେ କି 15 ଦିନର ମସଲା ହେଇଯିବ ପ୍ରାୟ। ତାପରେ ମା ତ ଘିଅ ମାରିଲେ ସେଟା। ତାପରେ ରୋଷେଇ ହେରିକା କଲି। ରିଷି ବାବା ଆଜି ତାର ଆଜି ଭାତ ଆଉ ଆଳୁ ସିଝାକି ଖାଇଛି। ଆଜି ପୋଡ଼ା ଖାଇବନି, ଆଜି ତାର ଜନ୍ମବାର, ସେ ତାଙ୍କ ସେ ପୋଡ଼ା ଖାଇବନି ଆଜି। ତ ଏମିତି ସବୁ ସକାଳ ପାଖରୁ ଗୋଟେ ପରେ ଗୋଟେ କାମ ଚାଲିଛି। ତ ଏବେ ଟିକେ ଗଡ଼ି ଗୁଡ଼ାକି ଉଠି ପଡ଼ିଲେ, ମାନେ ଶୋଇବା ପାଇଁ ତ ଦଉନି, ଯାହା ଖାଲି ବସୁଛେ ଗଡ଼ୁଛେ। ବାବା ଶୋଉନି କି କାହାକୁ ଶୋଇବା ପାଇଁ ବି ଦଉନି। ତ ଇଏ ଏବେ ପଳେଇବେ ମାଙ୍କୁ ନେଇକିନା 4ଟା 4:30 ପାଖାପାଖିରେ। ଏବେ 3ଟା ବାଜିଲା। ତ ଯାଉଛି ରୁଟି ତରକାରୀ କରିଦେବି, ଇଏ ନେଇକି ପଳେଇବେ, ନହେଲେ ସେଠି ଏକଲା ରାନ୍ଧୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଯେତେ ହେଲେ ବି ଝିଅମାନେ ଗୋଟେ ରାନ୍ଧିବି ଅଲଗା, ପୁଅମାନେ ରାନ୍ଧିଲା ବେଳକୁ ମାନେ ଗୋଟେ ଅଡ଼ୁଆ ଟାଇପ୍ର ଲାଗେ। ତ ମୁଁ ଯାଇ ବିଚାରା ମୋ ବଡ଼ା ଖାଇବେ, ବିଚାରା ମୋ ବଡ଼ା ଖାଇବେ, ରାନ୍ଧି ଦେବି। ମୁଁ ତା ବାପା ଗାଲରେ ଧରିଦେଲାକୁ ରାଗି ହଉଛି, ମାନେ ମତେ ଗେଲ କର, ମୋ ବାପା ଗାଲରେ କେନା ଧରିଦଉଛି। ଗେଲୁ ଦେଖିବେ ଦେଖିବେ ଗେଲୁ, ଇଏ ମୋ ରିଷି, ଇଏ ମୋ ରିଷି ହେଲା। ତୋତେ କେହି ଗେଲ କରିବେନି ଆଉ, ତୋତେ ଆଉ କେହି ଗେଲ କରିବେନି। ଇଏ ରିଷି, ଇଏ ରିଷି, ଇଏ ରିଷି, ଇଏ ରିଷି, ଇଏ ରିଷି। ତୁ ଯା, ତୁ ଯା, ତୁ ଯା, ଓହ୍ଲା ଓହ୍ଲା। ତୁ ବଦମାସି କରୁଛୁ ସବୁବେଳେ। ତୁ ରିଷି, ତୁ ଗେଲ ହବୁ। ହଉ ଆୟା। ମୋ ରିଷି ଗେଲ ହବ ସମସ୍ତଙ୍କ ପାଖରେ। ତ ଚାଲନ୍ତୁ, ଫଟାଫଟ ଏବେ ରୋଷେଇ ସାରିଦେବା, ତାପରେ କଥା ହଉଛି ଆସିକି। ଏବେ ରେଡ଼ି ହେଇସାରିଲେଣି, ଏବେ ଯିବେ। ରିଷି ବାବା ଆଗରୁ ଟାଟା କରିଦଉଛି ସମସ୍ତଙ୍କୁ। ବାବା, ଜେଜେମା ଯାଆନ୍ତୁ, ଯାଆନ୍ତୁ ଜେଜେମା।
ସେଇଟା ମାଛି ଧରିବ।
ଏଇଟା ଧରୁଛୁ, କାମୁଡ଼ିବ।
ଏଇ ବାବା, ଜେଜେମା ଯାଆନ୍ତୁ ହେଲା, ଆଉ ଆସିବେନି ହେଲା। ରେଡି ତ। ଇଏ ଗୋଟେ ନ୍ୟୁ ଘଣ୍ଟା ଆଣିଛନ୍ତି, ଦେଖନ୍ତୁ। ଦେଖନ୍ତୁ କେମିତି କଲର୍ଟା ହେଇଛି ଆଉ ତାଙ୍କ ହାତକୁ ବି କେମିତିକା ମାନୁଛି। ନ ମାନିଲେ ବି ମୁଁ କହିବି ମାନୁଛି, ଯେତେବେଳେ ମୋ ବୋ ନା।
ମନ ମାନିଲାନି।
ନା, ଏଟା ମାନେ ଫୋନ୍ ସହ ପୁରା ଇଏ କନେକ୍ଟ ହବ ଏ ଘଣ୍ଟାଟା। ଦେଖନ୍ତୁ କେତେ ସାରା ଗୁପଚୁପ୍ ଇଏ ମାର୍କେଟରୁ ଏବେ ନେଇକି ଆସିଲେ ଜଷ୍ଟ, ଯେମିତି ପୁରା ଗୋଟେ ଚ୍ୟାଲେଞ୍ଜ ହବ ଟାଇପ୍ର। ଆସ ଛୁଆ ତୁମେ, ମୁଁ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିଦେବା। ଫାଇନାଲି ଏବେ କାମ ସରିଗଲାଣି, ରୁଟି ତରକାରୀ ବି ସରିଗଲାଣି। ଆଜି ତ କୋବି ଚିଲି କରିଦେଇଛି ଆଉ ରୁଟି। ଇଏ ଆସିଲା ବେଳେ ଫୁଲକୋବି ନେଇ ଆସିଥିଲେ। ମୁଁ ଟିକେ କୋବି ଚିଲି, ପନିର ଚିଲି ଏଇଟା ଟିକେ ବେଶୀ ପସନ୍ଦ, ତେଣୁକରି ଆସିଲା ବେଳେ ଆଙ୍କୁ କହିଥିଲି, ନେଇ ଆସିଥିଲେ। ତ ମା ହେରିକା ତ ପହଞ୍ଚି ଯାଇଛନ୍ତି, କାଲି ପ୍ରାୟ ଡକ୍ଟର ଦେଖେଇଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।